ଆଜିର ମ୍ୟାଚ୍ ସାଉଥ ଆଫ୍ରିକା ଓ ପାକିସ୍ତାନ ମଧ୍ୟରେ ଥିଲା। ଏହି ମ୍ୟାଚ୍ ପାକିସ୍ତାନ ଜିତିଲା, କିନ୍ତୁ ଭାରତକୁ ସେମିଫାଇନାଲ ଖେଳିବା ସୁନିଶ୍ଚିତ କଲା ପାକିସ୍ତାନ। କେମିତି ପହଞ୍ଚିଲା ଭାରତ ସେମିଫାଇନାଲ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଦର୍ଶକ, ଦୟାକରି କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଜାଣିବା। ଆଜି ଟି20 ୱାର୍ଲଡ଼ କପ୍ର 36ତମ ମ୍ୟାଚ୍ ପାକିସ୍ତାନ ଓ ସାଉଥ ଆଫ୍ରିକା ମଧ୍ୟରେ ଖେଳ ହେଲା। ଏହି ମ୍ୟାଚ୍ରେ ପାକିସ୍ତାନ ଟିମ୍ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 185 ରନ୍ ସଂଗ୍ରହ କଲା। ଏହାର ଜବାବରେ ସାଉଥ ଆଫ୍ରିକା ଟିମ୍ର ବ୍ୟାଟିଂ ବହୁତ ନିରାଶାଜନକ ହେଲା। ଶେଷରେ ବର୍ଷା କାରଣରୁ ସାଉଥ ଆଫ୍ରିକା ଟିମ୍କୁ ଡିଏଲ୍ ମେଥଡ଼ରେ 14 ଓଭରରେ 142 ରନ୍ର ଟାର୍ଗେଟ୍ ମିଳିଲା, କିନ୍ତୁ ସାଉଥ ଆଫ୍ରିକା ଟିମ୍ 142 ରନ୍ କରିପାରିଲା ନାହିଁ ଏବଂ ଏହି ମ୍ୟାଚ୍ ପାକିସ୍ତାନ ଜିତିଗଲା। ପାକିସ୍ତାନ ଏହି ମ୍ୟାଚ୍ ଜିତିଲା ପରେ ଭାରତ ସିଧା ସେମିଫାଇନାଲ ଖେଳିବା ପାଇଁ ଯୋଗ୍ୟତା ପାଇଲା। ଚାଲନ୍ତୁ ଜାଣିବା ଗ୍ରୁପ୍ ବିର ପଏଣ୍ଟ ଟେବୁଲ୍ ବିଷୟରେ। ପଏଣ୍ଟ ଟେବୁଲର 6 ନମ୍ବର ସ୍ଥାନରେ 2 ପଏଣ୍ଟ ସହ ନେଦରଲାଣ୍ଡ ଟିମ୍ ରହିଛି। 5 ନମ୍ବରରେ 3 ପଏଣ୍ଟ ସହ ଜିମ୍ବାୱେ ଟିମ୍ ରହିଅଛି। 4 ନମ୍ବରରେ 4 ପଏଣ୍ଟ ସହ ବାଂଲାଦେଶ ଟିମ୍ ଅଛି। ତା ଉପରକୁ ଆଜିର ମ୍ୟାଚ୍ ଜିତି ପାକିସ୍ତାନ ମଧ୍ୟ 4 ପଏଣ୍ଟ ସହ 3 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛି। ସାଉଥ ଆଫ୍ରିକା ଟିମ୍ 2 ନମ୍ବରରେ ଅଛି ଏବଂ ଆମ ଭାରତ 6 ପଏଣ୍ଟ ସହ ଗ୍ରୁପ୍ ବିରେ 1 ନମ୍ବର ସ୍ଥାନ ଅଧିକାର କରିଛି। ଭାରତ ତା'ର ଶେଷ ମ୍ୟାଚ୍ ଜିମ୍ବାୱେ ସାଙ୍ଗରେ ଖେଳିବ। ଯଦି ଏହି ମ୍ୟାଚ୍ ଭାରତ ଜିତିଯାଏ, ତାହେଲେ 8 ପଏଣ୍ଟ ସହ ଭାରତ 1 ନମ୍ବର ସ୍ଥାନରେ ହିଁ ରହିବ ଏବଂ ସେମିଫାଇନାଲ ଖେଳିବ। ଭାରତ ଗ୍ରୁପ୍ ଏର କେଉଁ ଟିମ୍ ସାଙ୍ଗରେ ସେମିଫାଇନାଲ ଖେଳିବ, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।